ପ୍ରଥମ ତ ହେଉଛି ଧନ୍ୟବାଦ, ଆପଣ ସମସ୍ତେ ଉପସ୍ଥିତ ହେଇଛନ୍ତି। ଗଣମାଧ୍ୟମ ବିଷୟରେ କହିଛି, କିନ୍ତୁ କ୍ଲାରିଫିକେସନ୍ ପାଇଁ ଗଣମାଧ୍ୟମରେ ଆପଣ ଆସିଛନ୍ତି। ମୁଁ ବ୍ୟକ୍ତିଗତ ରୂପରେ ଯଦି କହିବି, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣମାନେ ଜାଣିଛନ୍ତି, କୌଣସି ଶୋ ଇଭେଣ୍ଟସରେ ମୁଁ ଲାଷ୍ଟକୁ ଯାଏ ଆପଣମାନଙ୍କ ସହିତ ଭେଟ ନ କଲା ପର୍ଯ୍ୟନ୍ତ। ଏଇ ଫିଲ୍ମରେ ଯେଉଁ କ୍ୟାରେକ୍ଟରଟା ହେଉଛି, କ'ଣ ପାଇଁ ସେ କହୁଛି ଯେ ଗୋଟେ ବୁମ୍, ଗୋଟେ ମାଇକ୍ ଧରିକି ସୋ କଲ୍ଡ ସାମ୍ବାଦିକ ସମ୍ବିଧାନ ଆମ ଦେଶର ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି। It's a very powerful line. ମୋତେ କାହିଁ ଲାଗୁନି ଏମିତି ଲାଇନ୍ ବହୁତ ବର୍ଷ ହେଲା କୌଣସି ଫିଲ୍ମରେ ଲେଖା ହେଇଥିବ, that ଗୋଟେ ପୋଲିସ ଅଫିସର। ମୁଁ ଗୋଟେ ପ୍ରେସ୍ କନଫରେନ୍ସରେ। ତାମାନେ ଭାବନ୍ତୁ, ଏଇ ଫିଲ୍ମର ଫର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍, ଏଇଟା ଫିଲ୍ମର ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ। ସେକେଣ୍ଡ ହାଫ୍ରେ କେଉଁ ପାର୍ଟରେ କ'ଣ ହେଇଥିବ ଯେ ଗୋଟେ ଏଡ଼େ ବଡ଼ ସିନିୟର ଅଫିସର ମିଡ଼ିଆକୁ ଆଣି ଗ୍ରାଫ୍ ନେଇ କହିଥିବ? ଆଣ୍ଡ କେଉଁଠି ନା କେଉଁଠି ଆପଣମାନେ ଆଉ ଜନତା ଜନାର୍ଦ୍ଦନ ବି ରାଜି ହେବେ ଯେ ଫେକ୍ ମିଡ଼ିଆ ବହୁତ ହେଉଛି। ଜର୍ଣ୍ଣାଲିଜମର ପ୍ରଥମ ପାଠ ଆପଣ ମୋତେ ବେଶୀ ଜାଣିଛନ୍ତି, ବିଶେଷ କରି ମିଡ଼ିଆ ଏଥିକ୍ସ, ଜର୍ଣ୍ଣାଲିଷ୍ଟ ଏଥିକ୍ସ ଥାଏ, ଦୁଇ ପଟଙ୍କ କଥା, ଦୁଇ ପକ୍ଷ। And most importantly, since it's a visual media ବେଶୀ ହେଇଗଲାଣି, ଅଲ୍ଟିମେଟ୍ ନର୍ମ is news, ତାପରେ ଭ୍ୟୁଜ୍। ବଟ୍ ଏବେ ଓଲଟା ହେଇଗଲାଣି, ଭ୍ୟୁଜ୍ ଫର୍ଷ୍ଟ, କ'ଣ କ'ଣ ଲେଖା ହେଉଛି, କ'ଣ ଥମ୍ବନେଲ୍ ପଡ଼ୁଛି, କ'ଣ ସେଇଟା ନ୍ୟୁଜ୍ ହେଇଯାଏ। ତ ଭ୍ୟୁଜ୍ ଉପରେ ତାକୁ କାହାର ଗୋଟେ 100 ହେଇଗଲା, ତାକୁ ଏକ୍ଜାଜରେଟ୍ କଲେ। ତ that is the basic story. ମୁଁ କାହିଁକି ସେ ସ୍ପିଚ୍ରେ କହିଲି, ପୁରାଟା ତ ଫିଲ୍ମ ଦେଖିଲେ ଜାଣେ। ଆପଣ ମନେ ଭାବୁଥିବେ ମୁଁ ଖାଲି ଚତୁର୍ଥ ସ୍ତମ୍ଭକୁ ନିନ୍ଦା କରିଛି, ବଟ୍ ଆପଣମାନେ ପୁରା ସିନ୍ଟା ଦେଖିନାହାନ୍ତି। ସିନ୍ର ଆରମ୍ଭରେ ମୁଁ ଆପଣମାନଙ୍କୁ ବହୁତ ପ୍ରଶଂସା କରିଛି। ୱାନ୍ ଟେକ୍ ଥିଲା ସେ scene, 3.5 pages, I repeat, one take. କାରଣ ଅଶ୍ୱିନ JRM ଯିଏ ଲେଖିଛନ୍ତି, ଆମ ଆସିଷ୍ଟାଣ୍ଟ ସମସ୍ତେ ଥିଲେ। ରାତି ସେତେବେଳେ 1 ବାଜିଲାଣି ବୋଧେ, କ'ଣ ସେ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି ଭୁବନେଶ୍ୱରରେ, ସେଠି ମୁଁ ଯେତେବେଳେ ପଢ଼ିଲି ଲାଇନ୍ସ ଗୁଡ଼ା, I swear, ଆପଣ ଥମ୍ବନେଲ୍ ରଖିପାରିବେ, I swear I cried. କାରଣ ମୁଁ ବି ଅଙ୍ଗେ ନିଭେଇଛି ଭଲ ନ୍ୟୁଜ୍ ଆଉ ଫଲ୍ସ ନ୍ୟୁଜ୍। ମୁଁ ସେତେବେଳେ ଫ୍ରେଶ୍ ବାହାରିଥାଏ ଗୋଟେ କିଛି କଣ୍ଟ୍ରୋଭର୍ସିରୁ। ତ ସେଥିରେ ଯେଉଁ ଗୋଟେ ଗୋଟେ ଲାଇନ୍ ଅଛି, ପ୍ରଥମ ଯେ ସତ ସାମ୍ବାଦିକ କିଏ, ନାଁ ବି ନେଇଛୁ ଆମେ, ଉଦାହରଣ ବି ଦେଇଛୁ, କିନ୍ତୁ ଯେଉଁ ଆବ୍ୟୁଜେସ୍, ଯେଉଁ ରୋଷ୍ଟିଂ, ଯେଉଁ ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ପୀଡ଼ା ହୁଏ, ସେଇଟା ବି ତ ଗୋଟେ ଭାବିବା କଥା। ମୁଁ ତ ଆପଣମାନେ ଆପ୍ରିସିଏଟ୍ କରେ, ମୋ ବିଷୟରେ ଏତେ ଏକ୍ସପେନ୍ସିଭ୍ ଘଣ୍ଟା ପିନ୍ଧନ୍ତି। ଆଜି ମୁଁ ଜାଣିନି ଆଉ ଗୋଟେ ଜିରୋ ଆଡ଼୍ ହେବ କି ଇଏ ହେବ, ତ ମୁଁ ସେଥିପାଇଁ ଖୁସି। ମୋର ଫଲ୍ସ ମ୍ୟାରେଜ୍ ହେଉଛି, ମୁଁ ଖୁସି, because the sweet thing, କିଛି ନଷ୍ଟଦାୟକ ଜିନିଷ ନୁହେଁ। Thank you. ମାନେ ଫିଲ୍ମରେ କ୍ୟାରେକ୍ଟର ହିସାବରେ ବଢ଼ିଆ ପ୍ରଶ୍ନଟି, ବହୁତ ଭଲ ପ୍ରଶ୍ନ। ଆକ୍ଚୁଆଲି ମିଡ଼ିଆ, ପୀଡ଼ିତ ଯିଏ ବି ଲୋକ ଥିଲେ ତାଙ୍କ ପରିବାର ଆଉ ଜନତା ଜନାର୍ଦ୍ଦନକୁ, ଏଇ ତିନି ଜଣଙ୍କୁ ସମ୍ଭାଳିକି କହିଛି, କାରଣ ସେଇ କ୍ୟାରେକ୍ଟରଟା ହିଁ ପ୍ରେସ୍ କନଫରେନ୍ସ ଡକଉଛି। ଆଉ ବହୁତ ଜଣ ପୁଲିସ ମାନେ ବହୁତ ସମ୍ଭ୍ରାନ୍ତ ସହିତ ମିଡ଼ିଆ ସହ ଦେଖା କରନ୍ତି, କିନ୍ତୁ ଏଠି ଯେଉଁ ମୋର ଉତ୍ତେଜନାଟା, ଏଇଟା ଯଦି ଉତ୍ତେଜନା ନ ହୁଅନ୍ତା ଯେ କ'ଣ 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 ସେ ଦେଖିକି ଆସିଛି। There have been series of murders also, ସେଇଟା ଭୁଲି ଯାଉଛନ୍ତି ପିକ୍ଚର। ଶୁଣ, ଆଉ ଗୋଟେ କଥା ହେଉଛି, ପିକ୍ଚର ଏତେ ସିରିୟସ୍ ନୁହେଁ ଯେ ଆପଣ ମୋତେ ମନଉଛନ୍ତି, ମାନେ ଆମେ ଗୋଟେ କ'ଣ ମାନେ ହାର୍ଡ଼କୋର୍ କାଶ୍ମୀର ଫାଇଲ୍ କରିଦେଇଛୁ କି ନାହିଁ, ଏତେ ସିରିୟସ୍ ନୁହେଁ। There is comedy, there is romance, there is dance, there is everything. It's a package deal. ତ ଆମେ ଗୋଟେ କମର୍ସିଆଲ ଫିଲ୍ମ କରିଛୁ, which people, Nasir Hussain ଯାହା କହିଥିଲେ, मज़ा आएगा, पैसा वसूल, खा हो जा, बत्ती हो जा, पिंटकले विंटकले, एक बार पिक्चर पसंद आएगा ना दोस्त। ଆଉ ସେତେବେଳେ ମୁଁ କ'ଣ ମିଡ଼ିଆକୁ ଟାଣିଛି ପେଲିଛି ସବୁ। ଏତେ ଅରିଜିନାଲ କ୍ୱେଶ୍ଚନ୍। ପ୍ରଥମ ତ ମୋତେ ୱିକେଣ୍ଡ ମୋର ଛାଡ଼ି ଦେଇଛନ୍ତି, ସାଟର୍ଡେ ସଣ୍ଡେ ଛାଡ଼ି ଦେଇଛନ୍ତି। ଆଉ ବାହାଘର କଥା କ'ଣ ଭାବି, ଏ ଯେଉଁ ମୋତେ ସତରେ ଏବେ ଯାହା ବି ଟିକେ ଥିଲା, ଏଇ ଯେଉଁ ନ୍ୟୁଜ୍ ପଡ଼ୁଛି, ଆଲିମନି ଯେଉଁ ନେଇଯାଉଛନ୍ତି, ପକେଟରେ ପଇସା ନଥିବ, ମନି ନଥିବ ମଣିପୁର ଯିବାକୁ ବି, ବୁଝିଲ? ସବୁ ଡର, ମୋର ପୁରା ଡର। ନ ମରିଲେ କ'ଣ, ଯେଉଁ ଫୋନ୍ରେ ସେମାନେ, ସରି ଟୁ ସେ ଦେଲେ, ମୁଁ ଆଗେ କ୍ଲିୟର କରିଦେଇଛି, ମ୍ୟାରେଜ୍ ପ୍ରତି ମୋର ସମ୍ମାନ ଅଛି, ବଟ୍ ଆଜିକାଲି ଯେ ବିଶେଷ କରି ମୁଁ ଏତେ ଅଭ୍ୟସ୍ତ ହେଇଗଲାଣି, ମଜାରେ ଅଛି। 8ଟା ବେଳେ ଗୋଟେ ଫୋନ୍ ବାଜିଛି ମୋର, କିଛି ନାହିଁ। ଏସବୁ ବିବାହିତ ଲୋକ ଦେଖ କେମିତି କୁଡ଼କୁଡ଼ ହେଉଛନ୍ତି ସେଠି ସବୁ, ଡରି ଡରି ଫୋନ୍ ଆଇଲାଣି ତାଙ୍କର। ଖା ଖୋଜା ବତି ଖୋଜା ପେଣ୍ଟକଲେ, କିଛି ଅସୁବିଧା ନାହିଁ। ଯେଉଁମାନେ କରୁଛନ୍ତି ବଢ଼ିଆ ବଢ଼ିଆ, କିନ୍ତୁ ଯେଉଁ ନାହିଁ, ଆଉ ଯେଉଁମାନେ ମୋତେ ପଚାରନ୍ତି, ମୋର କଲିଗ୍ସ ମାନେ, ଆକ୍ଟର ଫ୍ରେଣ୍ଡ ଭାଇମାନେ, ମୋ କଜିନ୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ, ହଁ ଏଇଟା ବାହାଉନ ବାହାଉନ କାହିଁ ଟିକେ ପକେଇ ଦେଇଥାନ୍ତି, ତୁ କାହିଁ ବାହାଉନୁ, be happy, you should be there somebody. Phone ଆସିବ, ହଁ ଡାର୍ଲିଂ, ମୁଁ ଚାଲିଲି, ଦୌଡ଼ିଲେ ଲାଙ୍ଗୁଡ଼ ଦେଖିକି। ମୁଁ କହିଲି କିଏ ହେବା ଏଇ ତ ସେଗୁଡ଼ା ନାହିଁ। ଆଉ ଯେଉଁ ନାହିଁ, ସମସ୍ତେ ସେଠୁ କୁହନ୍ତି ସିକ୍ରେଟଲି 80% people ଇଭେନ୍ ଲେଡ଼ିଜ୍ ମୁଁ ମେସେଜ୍ ପାଇଛି ମେସେଞ୍ଜର ଆଣ୍ଡ ଅଲ୍, ବାହା ହେଇନ, ଭଲରେ ଅଛ, ଆଜାଦ ହିନ୍ଦ ଫୌଜ। ତମକୁ କ'ଣ ଲାଗୁଛି? ଏ ପ୍ରଶ୍ନର ଉତ୍ତର ଦିଅ। ତମକୁ କ'ଣ ଲାଗୁଛି? ତମକୁ କ'ଣ ଲାଗୁଛି, ବୁଦ୍ଧାଦିତ୍ୟ ମହାନ୍ତି କନସିୟସ୍ ହେଇଛି କି ନାହିଁ? ବୁଦ୍ଧାଦିତ୍ୟ ମହାନ୍ତି ଖୋଜେ, ଆଉ ବାକି କୁଆଡ଼େ ଗଲେ? ମିଡ଼ିଆ କିଏ ପଶିଲେ, ବାକି କିଏ ରହିଲା ଟିଲ୍ the last? ଏତେ ଆକ୍ଟର୍ସ ମାନେ ପେସେଣ୍ଟଲି, ମୁଁ କାହା ନିନ୍ଦା କରୁନି, କାହାର ବ୍ୟସ୍ତତା ଥାଏ। ମୁଁ କିନ୍ତୁ ଗୋଟିଏ କାହାକୁ ଆଭଏଡ଼ କରିଥିବି, not because ଖାଲି ମୋ ପାଇଁ। ମୁଁ ଜାଣିଛି ଆପଣମାନଙ୍କର ପରିଶ୍ରମ, ମୁଁ ଜାଣିଛି ଆପଣମାନଙ୍କ କଠିନତା, କେତେ ଘଣ୍ଟା ହେଲାଣି ଠିଆ ହେଲେଣି, କେଉଁଠି ଖାଇବା ମିଳେନି, କେଉଁଠି ପିଇବା ମିଳେନି, କେଉଁଠି ରାସ୍ତାରେ। ମୁଁ ତ ଏବେ କହୁଛି 24/7 job delivery boys ଲୋକଙ୍କର, doctors, army, police and now ଆପଣମାନେ। ଆଉ ବିଶେଷ କରି ଆପଣମାନେ ଝିଅ ପିଲାମାନେ କେଉଁଠୁ କେଉଁଠୁ ଘର ଗାଁ କେଉଁଠି ଆସିକି ଆପଣମାନେ ଚତୁର୍ଥ ସମର ପାର୍ଟ ହେବାକୁ ଚାହୁଁଛନ୍ତି। ଇଏ ଅଲଗା କଥା, ମୋ ବ୍ୟାଣ୍ଡ ବାଜୁଛି, ମୋ ବାହାଘର ହଉନ କି ମୋ ବ୍ୟାଣ୍ଡ ବଜାଉଛ, କିନ୍ତୁ I really appreciate it. ତୁମର ଗାଲରେ ଗୋଟିଏ ଡିମ୍ପଲ୍ ପଡ଼େ। ପ୍ରଥମ ତ ଦେଖନ୍ତୁ, ଏଇଟା ଖାଲି ପ୍ରମୋସନ୍ ପବ୍ଲିସିଟି ପାଇଁ କହୁନି। ଆପଣମାନଙ୍କର ଗୋଟିଏ ଯେଉଁ ଅଭିଯୋଗ ଥାଏ ଯେ ଆମମାନେ ଓଡ଼ିଆ ଫିଲ୍ମ ଏବେ ଥ୍ୟାଙ୍କଫୁଲି ତିନି ଚାରିଟା ବହୁତ ଭଲ ବେପାର କଲା। ଯଦି ଗୋଟେ ଭଲ ଫିଲ୍ମ ଇଏ ଯଦି ହାଇ ମାଇଲାଣି, ଭାବେ କେତେ ଅଡ଼ିଏନ୍ସ ଯଦି ହାଇ ମାଇଲା। ଏଇଟା ପ୍ୟାନ୍ କର ବେବି, ହାଇ ମାଇଲେ, ହାଏ ରେ ହାଏ। ତ ଯଦି ଆପଣମାନେ ଏତେ ଅଭିଯୋଗ କରୁଛ, ଆଉ ଯଦି ଗୋଟେ ଅତି ଉଚ୍ଚକୋଟୀର ଫିଲ୍ମ ୱିଥ୍ 5 ଷ୍ଟାର୍ସ, ଏଇଭଳିଆ କ୍ୟାନଭାସ୍, ଏଇଭଳିଆ ପବ୍ଲିସିଟି କରିକି ପଇସା ଖର୍ଚ୍ଚ କରି ଆପଣ ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଆଉ ତାପରେ ଯଦି ଫିଲ୍ମ ଦେଖିବେନି ତାହେଲେ ତ କଷ୍ଟ ହେବ ନା। ଦେନ୍ don't complain ନା ଯେ କାହିଁ ନୂଆ ଫିଲ୍ମ ହେଉନି, ଅରିଜିନାଲ୍ ଫିଲ୍ମ ହେଉନି। Delivery Boy 1 was original, Delivery Boy 2 ତ ଆହୁରି ଆମେ କମେଡ଼ି ରଖିଛୁ, ଆକ୍ସନ୍ ରଖିଛୁ, ଡାନ୍ସ ରଖିଛୁ, 5 ଷ୍ଟାର୍ସ ଡାନ୍ସିଂ, କେତେ କେତେ କ୍ୟାରେକ୍ଟର୍ସ ଅଛନ୍ତି, ଶୈଳେନ୍ଦ୍ର, ମୁଁ, ଅର୍ଚିତା, ପୁପି, ଅମୁକ ସମସ୍ତେ କେତେ ଡିଭାଇଡ଼ ହେଇକି JRM Ashwin ଏପର୍ଯ୍ୟନ୍ତ କରିଛୁ। We are presenting a grand film on ବିଘ୍ନହର୍ତ୍ତାଙ୍କ ଦିନ। ତ ଏଇଟା ଆଶା କରୁଛି ଦେଖନ୍ତୁ, ଏଗୁଡ଼ା ଦେଖିଲେ ଆହୁରି ଭଲ ଫିଲ୍ମ ହେବ, ଆଉ ଗୋଟେ ବୋଲ୍ଡ ଫିଲ୍ମ ହେବ, ଆଉ ମୋତେ ବି ଫିଲ୍ମ ମିଳିବ ଡେଲିଭରି ବୟ 3।